ହ୍ୟାଲୋ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ରାଧେ ରାଧେ। ତ ଦେଖିପାରୁଥିବେ, ଏଇଟା ହେଲା ସକାଳ 5ଟା ସମୟ। ତ ଏବେ ମାଲସା ଭୋଗର ପ୍ରିପାରେସନରେ ଲାଗିଛନ୍ତି ପୂଜକ ମହାରାଜ, ବାପା, ମା। ମାଲସା ଭୋଗ ଆକ୍ଚୁଆଲି କ'ଣ? ମାଲସା ଭୋଗ ହେଲା ପ୍ରଭୁଙ୍କର ମେନ୍ ଭୋଗ, ଯେଉଁଥିରେ କି ସବୁ ପ୍ରକାର ଫଳମୂଳ ଲାଗେ, ଚୂଡ଼ା। ଆଉ ସେଥିରେ ଦେଖନ୍ତୁ, ଯେଉଁ ପୂଜକ ମହାରାଜ ପ୍ରିପାରେସନ୍ କରୁଛନ୍ତି, ସେଥିରେ ଚୂଡ଼ା ଆଉ ଘିଅ, ମହୁ, ଗୁଡ଼ ସବୁ ପ୍ରକାର ପଡ଼ିକି ତାକୁ ଚକଟା ହୁଏ। ସେଇଟା ଶୁଖିଲା ଭୋଗ ଯେଉଁଟା, ଏଇଟା ଶୁଖିଲା ଭୋଗ। ଆଉ ସବୁ ବନ୍ଧୁବାନ୍ଧବ ଏଇ ମାଲସା ଭୋଗଟିକୁ ନେଇକି ଯାଆନ୍ତି। ଯେତେ ସବୁ ବନ୍ଧୁବାନ୍ଧବ ଆସିଥାନ୍ତି, ଏଇ ମାଲସା ଭୋଗ ହେଲା ପ୍ରଭୁଙ୍କର ଅତି ନିଜର, ମାନେ ଗୋଟେ ବହୁତ ଖାସ୍ ଭୋଗ ଏଇଟା। ଆଉ ସମସ୍ତେ ଏଇ ଭୋଗ ପାଇକି ଧନ୍ୟ ମଧ୍ୟ ହୁଅନ୍ତି। ପ୍ରଭୁଙ୍କୁ ଦେଖନ୍ତୁ, ଏତେ ସୁନ୍ଦର ମୁଖ ତାଙ୍କର, ପୁରା ଗ୍ଲେଜ୍ କରୁଛି। କଞ୍ଚା ବୁଟ ମୁଗଠୁ ଆରମ୍ଭ କରି ସବୁ କିଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ଦେଲେ ଜାଣିପାରିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତ ସାଙ୍ଗମାନେ, ଏଠି ଦେଖୁଥିବେ ମାଲସା ଭୋଗର ମାନେ ଭୋଗ ଲାଗି ସାରିଲାଣି। କ'ଣ ପାଇଁ ନା ମାଲସା ଭୋଗ ଗୋଟେ ଟାଇମିଂ ଥାଏ। ସବୁ ଜିନିଷର ତିଥି, ନକ୍ଷତ୍ର, ସମୟ ଦେଖିକିନା କରାହୁଏ। ଏପଟେ ମାଲସା ଭୋଗ ପ୍ରଭୁଙ୍କ ପାଖରେ ଲାଗି ସାରିଛି। ଆଉ ଏପଟେ ଆମର ଦଧି ହାଣ୍ଡି ପାଇଁ ବି ପ୍ରିପାରେସନ୍ ଚାଲିଛି। ଯେଉଁ ଗାଁର କିଛି କୀର୍ତ୍ତନିଆ ଭାଇମାନେ ସମସ୍ତେ, ସେମାନେ ମଧ୍ୟ ଆସିଗଲେଣି। କ'ଣ ପାଇଁ ନା ଦଧି ହାଣ୍ଡି ପୁଣି ନେବା ପାଇଁ ପଡ଼ିବ। ସବୁ ଜିନିଷର ଗୋଟେ ସମୟ ସୀମା ଥାଏ। ତ ସେଇ ଅନୁସାରେ ଆମର ଟିକେ ଯେହେତୁ ସକାଳୁ ସକାଳୁ ସବୁ ସମୟ ଥିଲା, ତ ଜଲ୍ଦି ଜଲ୍ଦିରେ ଟିକେ ହେଉଥିଲା ସବୁ କାମ। ତ ଏପଟେ ପ୍ରଭୁଙ୍କ ପାଖରେ ଭୋଗ ମଧ୍ୟ ଲାଗୁଛି, ଦେଖିପାରୁଥିବେ।
ହରେ ରାମ ହରେ ରାମ।
ତ ସାଙ୍ଗମାନେ, ଆପଣମାନେ କେହି ନଜର କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଥରଟିଏ ପ୍ରଭୁଙ୍କର ମୁଖମଣ୍ଡଳକୁ ନଜର କରନ୍ତୁ, ଦେଲେ ଜାଣିପାରିବେ ମାନେ କେତେ ଗ୍ଲେଜ୍, ପ୍ରଭୁଙ୍କର ଆଶୀର୍ବାଦ ଅଛି କି ନ ଅଛି। ଏଇସବୁ ଜିନିଷ ଦେଖିଲେ ପୁରା ଜଣାପଡ଼େ। ଆଉ ଆପଣମାନେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଭୁଙ୍କର ଆଶୀର୍ବାଦ ନିହାତି ଲାଭ କରିପାରିବେ। ଥରୁଟିଏ ରାଧେ ରାଧେ ମାନେ ମନେ ମନେ ଜପ କରନ୍ତୁ, ନିହାତି ପ୍ରଭୁଙ୍କର ଆଶୀର୍ବାଦ ନିହାତି ଲାଭ କରିବେ। ଏପଟେ ଦଧି ହାଣ୍ଡିର ପ୍ରିପାରେସନ୍ ଚାଲିଛି।
ତ ଏତେ ସମୟ ପ୍ରଭୁ ଆମ ଘରେ ଥିଲେ।
ତ ଘର ପୁରା ଉଜ୍ଜଳମୟ ହେଇକି ଥିଲା। ତାଙ୍କ ନାମ ସଂକୀର୍ତ୍ତନରେ ଘର ପରିବେଶ ସବୁକିଛି ନାମମୟ ହେଇଯାଇଥିଲା। ତ ଏବେ ଆଉ କିଛି ସମୟ ପରେ ପ୍ରଭୁ ମଧ୍ୟ ବିଦାୟ ନେବେ। ତ ଦେଖିପାରୁଥିବେ, ପୂଜକ ମହାରାଜ ଏପଟେ ପ୍ରଭୁଙ୍କ ଗଳାରୁ ସବୁ ହାର କାଢ଼ୁଛନ୍ତି। ତ ଇଏ ହେଲେ ଆମର ଜେଠା, ମାନେ ଜେଠା, କାକା, ବାପା ସମସ୍ତଙ୍କୁ ଏ ମାଳ ପିନ୍ଧେଇଲେ। ମାଳ ପିନ୍ଧି ସାରିଲା ପରେ ସେମାନେ ପ୍ରଣାମ କରି ଯେଉଁ ଗାଁ ଭ୍ରମଣରେ ଯିବେ, ଗାଁରେ ଦଧି ହାଣ୍ଡି ବାଣ୍ଟିବେ। ମାନେ ଦଧି ଆଉ କ'ଣ କୁହନ୍ତି, ଦହି ବିକ୍ରି କରାଯାଏ, ଯେଉଁ ଗୋଟେ ନିୟମ ଅଛି ସେଇଟାରେ ଯିବେ। ତ ଏଇଟା ହେଲା ଲାଷ୍ଟ ପର୍ବ।
ଭିଡ଼ିଓର। ତ ଦେଖିପାରୁଥିବେ, ଏଠି ପ୍ରଥମେ ହେଲେ ଜେଠାକୁ ଆଶୀର୍ବାଦ ଦେଲେ, ତାପରେ ବାପା, ତାପରେ ଦି କାକାକୁ ଦେବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ନମ୍ବର ଦେବୁ, ପଛରେ ଛାଡ଼ିବୁ।
Hare Krishna, Hare Krishna,
ନା।
ତ ସାଙ୍ଗମାନେ ଦେଖିପାରୁଥିବେ, ହରିବୋଲ ହରିବୋଲ କରି ଏଇଟା ଲାଷ୍ଟ ପର୍ବ ଚାଲିଛି। ଘର ଘର ବୁଲିବେ, ତାପରେ ପୁଣି ଗାଁ ବୁଲା ହେବ। ତ ନେକ୍ସଟ ପାର୍ଟରେ ଆପଣ ସେଟା ଦେଖିବେ, ଲମ୍ବା ହେଇଯିବ ଭିଡ଼ିଓଟି ପୁରା। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ। ରାଧେ ରାଧେ, ହରେ କ୍ରିଷ୍ଣା, ସମସ୍ତଙ୍କର ମଙ୍ଗଳ ହଉ।